36 ନମ୍ବର ୱାର୍ଡ଼ ଜନସମ୍ପର୍କ କାର୍ଯ୍ୟକ୍ରମରେ ଆଜି ଆମର ମାନ୍ୟବର ବିଧାୟକ ନିର୍ଦ୍ଦେଶରେ ଏହି ଜନସମ୍ପର୍କ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଉଁ ଯୋଜନା ଗୁଡ଼ା ସବୁ ଅଛି, ଯେଉଁ ଆମର ବିଭିନ୍ନ ପ୍ରକାର ମୁକ୍ତା ହେଉ, ଜାଗା ମିଶନ ହେଉ, ଯେଉଁ କାର୍ଯ୍ୟକ୍ରମ ହେଉ, ଆମର MLA ହେଉ, ଯେଉଁ କେଉଁଠି ବସ୍ତି ବାସିନ୍ଦା ସେ ପହଞ୍ଚୁଛି ନାହିଁ, ତାହା ଆମେ ଡୋର୍ ଡୋର୍ ଟୁ ଷ୍ଟେପ୍ ନେଇକି ଦେଖୁଛୁ ଆଉ ଲୋକମାନଙ୍କୁ ଜଣାଉଛୁ। ଏହି ଆମର କାମନା।
ଆଜିର ଏ ଯେଉଁ ପଦଯାତ୍ରା ହେଉଛି, ଇଏ ଆମର ଗାନ୍ଧୀ ଜୟନ୍ତୀଠୁ ଆରମ୍ଭ ହୁଏ ଏବଂ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହେ। ଏବଂ ଏହାର ମୁଖ୍ୟ ହେଉଛି, ଆମେ ପ୍ରତ୍ୟେକ ୱାର୍ଡ଼ର ପ୍ରତ୍ୟେକ ଡୋରକୁ ଯାଉଛୁ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୋଜନା କରିଛନ୍ତି ଏବଂ ଆମ ୱାର୍ଡ଼ର ଯେ କର୍ପୋରେଟର ଅଛନ୍ତି, ମ୍ୟୁନିସିପାଲ କର୍ପୋରେସନ୍ ହେଉ, ସେ ଏମ୍ଏଲ୍ଏଙ୍କ ଲ୍ୟାଣ୍ଡ ହେଉ, ପ୍ରତ୍ୟେକ ଲୋକ ଜାଣିବାର ଅଧିକାର ଅଛି ଏବଂ କେଉଁଠି ଏ ୱାର୍ଡ଼ର ଆଉ କ'ଣ ଆବଶ୍ୟକତା ଅଛି। ଘର ଘର ମାନନୀୟ ମୁଖ୍ୟମନ୍ତ୍ରୀ କରିଛନ୍ତି 24x7 water supply ହେଉ, ଘର ଘର ଇଲେକ୍ଟ୍ରିସିଟି ହେଉ, ଷ୍ଟ୍ରିଟ୍ ଲାଇଟ୍ ହେଉ, ଡ୍ରେନେଜ୍ ହେଉ, ରାସ୍ତା ହେଉ, ପରିଚୟ ଗୃହ ହେଉ ଏବଂ ପାର୍କ ହେଉ, ଅଲ୍ the amenities ଲୋକମାନେ ଯେମିତି ପାଇବେ। ଆପଣ ଦେଖିବେ, ଓପନ୍ ବ୍ୟାୟାମଶାଳା ହେଉ, ଏସବୁ କାର୍ଯ୍ୟକ୍ରମ ଲୋକମାନେ ଯେମିତି ଅଞ୍ଚଳ ଯେଉଁ ଆଶା ବିଶ୍ୱାସ ଥିଲା, ଏମ୍ଏଲ୍ଏ ଭୋଟ ଦେଇଛନ୍ତି, କର୍ପୋରେଟ ଭୋଟ ଦେଇଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ ଭୋଟ ଦେଇଛନ୍ତି, ତାହା ଯେମିତି ଲୋକମାନଙ୍କ ପାଖରେ ଡୋର୍ ଷ୍ଟେପ୍ରେ ପହଞ୍ଚି ପାରିବ। ଆଜି ଆମେ ପ୍ରାୟ ସମସ୍ତ ଏରିଆ କଭର କରୁଛୁ ଅଲିଅଳି ମଲ୍ଲିକଙ୍କ ନେତୃତ୍ୱ ତାଙ୍କ ୱାର୍ଡ଼ର। ତେଣୁ ମୁଁ ସମସ୍ତଙ୍କୁ, ଯେଉଁମାନେ ଆଜି ଆମ ସହିତ ଅନେକ ଲୋକ ଯେଉଁମାନେ ଅଛନ୍ତି, ତାଙ୍କ ଅଞ୍ଚଳରେ ସବୁ ରହି ତାଙ୍କର ଯେଉଁ ସଂଘ ଗୃହ ଅଛି, ସେଠି ସମସ୍ତେ ସମ୍ବର୍ଦ୍ଧନା ଦେଇଛନ୍ତି। ମୁଁ ସେମାନେ କୃତଜ୍ଞ ଜଣାଉଛି। ଆଶା କରୁଛି ଆଗାମୀ ଦିନରେ ମଧ୍ୟ ବିଜୁ ଜନତା ଦଳ ସହିତ, ମାନନୀୟ ମୁଖ୍ୟମନ୍ତ୍ରୀ ସହିତ ରହିକି ଏ ଅଞ୍ଚଳର ମଧୁସୂଦନ ନଗର ହେଉ କିମ୍ବା ବିଦୁ ଆଦର୍ଶ କଲୋନୀ ମଙ୍ଗଳା ହେଉ କିମ୍ବା ଯେତେ ଅଛି କଲୋନୀ ଅଞ୍ଚଳ, ଚାର୍ନ ମାର୍କେଟ ହେଉ, ଅଞ୍ଚଳ ଯେତେ ଗୁଡ଼ା ଅଛି, ସବୁ ଗୁଡ଼ାକ ଉନ୍ନତି ପାଇଁ ସମସ୍ତଙ୍କ ସହଯୋଗ ମୁଁ କାମନା କରୁଛି। ସମସ୍ତେ କର୍ପୋରେଟର ସହିତ ରହି ଆମ ମାନନୀୟ ମୁଖ୍ୟମନ୍ତ୍ରୀ ଯୋଜନାକୁ ଯେମିତି ସକାରାତ୍ମକ ହେବ, ସମସ୍ତେ ଆମେ ସେଥିରେ ଅନୁପ୍ରାଣିତ ହେଇକି ସମସ୍ତଙ୍କୁ ମୋର ଅନୁରୋଧ କରି ସମସ୍ତେ ଏଥିରେ ଆସି ଯୋଡ଼ି ହେଇକି ସାମିଲ ହୁଅନ୍ତୁ ଏବଂ ବିଜୁ ଜନତା ଦଳକୁ ଆଗେଇ ନିଅନ୍ତୁ।
ନମସ୍କାର, ମୁଁ ଅଜୟ କୁମାର ଲେଙ୍କା, ବିଜୁ ଜନତା ଦଳ ମଧ୍ୟମଣ୍ଡଳ ମଣ୍ଡଳୀର ସଫେଇର ମୋର ଅଧ୍ୟକ୍ଷ ଏବଂ ମୋର ପ୍ରିୟ ବୁଲୁ ଭାଇ, ସେ ମୋତେ ଆଜି ଦାୟିତ୍ୱ ଦେଇଛନ୍ତି। ଆଜି ଦେଖନ୍ତୁ, ଓଡ଼ିଶାରେ, ସାରା ଓଡ଼ିଶାରେ ଜନସମ୍ପର୍କ ପଦଯାତ୍ରା ଚାଲିଛି ଏକମାତ୍ର ନବୀନ ବାବୁଙ୍କ ପାଇଁ। 4.5 କୋଟିର ଓଡ଼ିଶାରେ ଯେ ମଉଡ଼ମଣି ନବୀନ ବାବୁ ଏବଂ ଆମ ମଧ୍ୟମାଧ୍ୟମ ମଣ୍ଡଳୀର ଜନନାୟକ ଆମର ପ୍ରିୟ ବୁଲୁ ଭାଇ, ତାଙ୍କ ନିର୍ଦ୍ଦେଶରେ ଆଜି ଅଳିଅଳି ୱାର୍ଡ଼ ତାଙ୍କର ନେତୃତ୍ୱରେ ଦେଖନ୍ତୁ, 1500ରୁ 2000 ଲୋକ ଆଜି ସମାଗମ ହୋଇଛନ୍ତି। ବହୁତ ଆଡ଼ମ୍ବର ହେଇଛି ଆଜି। ଆପଣମାନଙ୍କୁ ସବୁବେଳେ ମୁଁ ଗୋଟିଏ କଥା କହିଛି, ଆମର ପ୍ରିୟ ବୁଲୁ ଭାଇ ସବୁବେଳେ ଦିନରେ ରାତିରେ ଦୁଃଖରେ ସୁଖରେ ସବୁବେଳେ ଆମ ସାଙ୍ଗରେ ସାମିଲ ହେଇଛନ୍ତି। ଏବଂ ଆଜି ଯେଉଁ ଜନସମ୍ପର୍କ ପଦଯାତ୍ରା, ଆର ଅର୍ଥ, ଆର ମାନେ ନବୀନ ବାବୁଙ୍କର ଯେଉଁ ବିକାଶ ଧାରା, ବିକାଶ କେଉଁଠି ପହଞ୍ଚିଛି, କ'ଣ ଅସୁବିଧା ହେଇଛି, ଇଲେକ୍ଟ୍ରିକ୍ ହେଉ, ଡ୍ରେନ୍ ଲାଇନ୍ ହେଉ, ଯେକୌଣସି ଜିନିଷ ହେଉ, ସେ ବର୍ତ୍ତମାନ ନବୀନ ବାବୁଙ୍କର ବିକାଶର ବାର୍ତ୍ତା, ଆମ ମଧ୍ୟମାନ ମଣ୍ଡଳୀର ବୁନୁ ଭାଇଙ୍କର ବିକାଶର ବାର୍ତ୍ତା ବର୍ତ୍ତମାନ ସେଇଟା ଆମେ ବାଢ଼ୁଛୁ। ଏତିକି କହିବି, ନବୀନ ପଟ୍ଟନାୟକ।
ଟିକେ ଟିକେ ଦୂର। ନମସ୍କାର, ମୁଁ 41 ନମ୍ବର ୱାର୍ଡ଼ର କର୍ପୋରେଟର କବିତା ସ୍ୱାଇଁ କହୁଛି। ଆମର ଐତିହାସିକ ପଦଯାତ୍ରା ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ତତ୍ତ୍ୱାବଧାନରେ, ଆମର ମଧ୍ୟମ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ବୁନୁ ଭାଇଙ୍କ ନିର୍ଦ୍ଦେଶରେ ଆମେ ଏ ପଦଯାତ୍ରା ଆରମ୍ଭ କରୁଛୁ ଅକ୍ଟୋବର 2ରୁ। ଏବେ ଆଜି ୱାର୍ଡ଼ ନମ୍ବର 36ରେ ପଦଯାତ୍ରା ଆରମ୍ଭ ହୋଇଛି। ଆଉ ଏଥିର ସ୍ଥାନୀୟ କର୍ପୋରେଟର ଅଲିଅଳି ମଲ୍ଲିକଙ୍କ ସହିତ ଆଉ ଅନ୍ୟାନ୍ୟ ୱାର୍ଡ଼ର କର୍ପୋରେଟର ମାନେ ମଧ୍ୟ ଯୋଗ ଦେଇଛନ୍ତି ଆଉ ବିଜେଡ଼ିର ସମସ୍ତ କର୍ମୀ ଆଉ ସ୍ଥାନୀୟ ବାସିନ୍ଦାମାନେ ଯୋଗ ଦେଇଛନ୍ତି। ଆମର ଏହି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ସବୁ କରିଛନ୍ତି, ତାଙ୍କୁ ଘରେ ଘରେ କେମିତି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଲୋକମାନେ ତାକୁ କିପରି ଜାଣିବେ ଆଉ ଯେଉଁମାନେ ଜାଣିନାହାନ୍ତି ତାଙ୍କୁ କିପରି ଭଲ ଭାବେ ସେ ଯୋଜନା ଗୁଡ଼ିକ ଜାଣିପାରିବେ ଏବଂ ସେ ସୁବିଧା ସବୁ ପାଇପାରିବେ, ଆମର ଏହି ପଦଯାତ୍ରାର ମୁଖ୍ୟ କାରଣ। ମୁଁ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ସେମାନେ ଏହି ପଦଯାତ୍ରାରେ ଆଜି ସାମିଲ ହୋଇଛନ୍ତି ଆଉ ଏହି ପଦଯାତ୍ରାକୁ ସଫଳ କରିଛନ୍ତି। ଧନ୍ୟବାଦ।